ମୁଖ୍ୟମନ୍ତ୍ରୀ କାଲି କଳାହାଣ୍ଡି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ଓୟୁଏଟି ଅଡିଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ସରକାରୀ କାର୍ଯ୍ୟକ୍ରମରେ 300 ଲୋକ ଯୋଗଦେବେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ କଳାହାଣ୍ଡି ରାଜନୀତି ଗତ କିଛିଦିନ ଧରି ଅଶାନ୍ତ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଚର୍ଚ୍ଚାରେ ରହିଛି।
କାଲି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଏନେଇ କଳାହାଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭବାନୀପାଟଣା ଓୟୁଏଟି ଅଡିଟୋରିୟମରେ କୋଭିଡ କଟକଣା ମଧ୍ୟରେ ମୋଟ 300 ଜଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବରୁ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଇଛି। ସେହିପରି ଓୟୁଏଟି ପଡ଼ିଆରେ ଆଉ ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ନିମନ୍ତ୍ରିତ ଅତିଥିମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନ କରିବା ପରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ମନ୍ତ୍ରୀମାନଙ୍କ ଦ୍ୱାରା ଜିଲ୍ଲାର ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯିବ।
ତାଙ୍କ ରୋଗଗ୍ରସ୍ତ ହେଉଛନ୍ତି, ତାହେଲେ ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଦେଖିଛୁ ଲୋକମାନେ ଜମିବାଡ଼ି, ଘର ଦ୍ୱାର ବି ବିକି ଦିଅନ୍ତି। ତ ସେ ଅନୁଭବ କଲେ କି ନାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଗୋଟେ ଯୋଜନା ଆରମ୍ଭ କରିବେ, ଯେଉଁମାନେ ଯଦି ଦେହ ଖରାପ ହେଲା ତାଙ୍କ ପାଇଁ ଗୋଟେ ସୁବିଧା ହେଇପାରିବ। ସୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଯେଉଁଟା ଆମେ କହୁଛୁ, 5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆହେଉଥିଲା। ତାପରେ ସେ ମାଲକାନଗିରି ଯାଇଥିଲେ ଗସ୍ତରେ। ମାଲକାନଗିରିର ଗୋଟେ ମା ତାଙ୍କୁ କହିଲେ, ମାଆମାନଙ୍କର ଯେହେତୁ ଅଧିକ ଟିକେ ଖର୍ଚ୍ଚ ହୁଏ, ତ ସେଥିରୁ ପ୍ରଭାବିତ ହେଇକି ସେ କହିଲେ ନାଇଁ, ମାଆମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଏଇ ଯୋଜନାରେ ଦିଆଯିବ। ପରବର୍ତ୍ତୀ ସମୟରେ ସେଟାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ କଳାହାଣ୍ଡିରେ ଗତ କିଛି ଦିନ ଧରି ରାଜନୀତି ଉଷ୍ମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ସତର୍କ ରହିଛି। ସେପଟେ ବିରୋଧୀ ବି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ତତ୍ପର ହୋଇପଡ଼ିଛନ୍ତି। କଂଗ୍ରେସ 1 ଘଣ୍ଟା ପାଇଁ ଜନତା କର୍ଫ୍ୟୁର ଡାକରା ଦେଇଛି। ସେପଟେ ବିଜେପି ବି ସାମାଜିକ ବାସନ୍ଦ କରିବାକୁ ଆହ୍ୱାନ ଦେଇଛି। ବିରୋଧୀଙ୍କର ଏଭଳି ପ୍ରତିବାଦକୁ ନେଇ ବିଜେଡି କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ଦୂରଦୂରାନ୍ତର ଲୋକଙ୍କୁ କାର୍ଡ ବଣ୍ଟନ କରି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଯାହା ବିରୋଧୀଙ୍କୁ ବିଚଳିତ କରୁଛି। ଏଥିରେ ବିଚଳିତ ହୋଇ ବିରୋଧୀ ଏଭଳି ବିରୋଧ କରୁଛନ୍ତି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଯେହେତୁ ଅପରାଧୀ ବସିବାର ଯୋଜନା ଅଛି ସରକାରର, ସେଥିପାଇଁ ସମସ୍ତଙ୍କୁ ଗୋଟାଏ ଘଣ୍ଟା କାଳ ନିଜ ନିଜ ଘରେ ରହି ପବ୍ଲିକ୍ କର୍ଫ୍ୟୁ କରିବା ପାଇଁ ନିବେଦନ କରୁଛୁ।
ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି, ତାହେଲେ ତାଙ୍କର ମନ୍ତ୍ରୀର ସମ୍ପୃକ୍ତ ବିଷୟରେ କଳାହାଣ୍ଡି ଜନସାଧାରଣଙ୍କୁ ଜଣାଇବା ଦରକାର। ଯଦି ନ ଜଣାଇବେ, ତାହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ତୀବ୍ର ବିରୋଧ ହେବ ଏବଂ ତୀବ୍ର ପ୍ରତିକ୍ରିୟା କଳାହାଣ୍ଡି ଜିଲ୍ଲା ଦେଉଛନ୍ତି ଏବଂ ଆଗାମୀ ଦିନରେ ବି ଦେବେ।
ପୁରୁଷ, ଗୋଟେ ପରିବାରର ପୁରୁଷ 5 ଲକ୍ଷ ପାଇବ ଏବଂ ମହିଳା 10 ଲକ୍ଷ ପାଇବ ବର୍ଷକୁ। ଏ କଥା, ଏଇ ଯୋଜନା କୌଣସି ଠାରେ ତୃତୀୟ ବିଶ୍ୱର କୌଣସି ରାଜ୍ୟରେ ବା କୌଣସି ରାଷ୍ଟ୍ରରେ ନାହିଁ। ତ ଏ କଥାରେ ହୁଏତ ବିଚଳିତ ହୋଇପଡ଼ିଛନ୍ତି ବିରୋଧୀ ଦଳ।
ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ସମୟରେ ବିରୋଧୀଙ୍କର ପ୍ରତିବାଦ ଓ ବିକ୍ଷୋଭକୁ ଆଖି ଆଗରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିରୁ ମହମ୍ମଦ ଅସଲମ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।